ଦୁର୍ଗା ପୂଜାର, ଏଇ ବର୍ଷର ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ ହେଲା ଆମର ଗେଟ୍ଟି। ମିୟାମାରର ଗୋଲ୍ଡେନ ପ୍ୟାଲେସ ଗେଟ୍ଟି ତିଆରି ହେଉଛି, ସେଇ ଡିଜାଇନରେ ତିଆରି କରାଯାଉଛି। କେମିତି ଶାନ୍ତିରେ ଆସେ, ସେମାନଙ୍କୁ ମାନେ କେତେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ପୂଜା ଟିକେ ମାନେ ସାରିବେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ।
ତେଣୁ ଯେକୌଣସି ଜାଗାରୁ ଲୋକ ଆସନ୍ତୁ, ସେ ପ୍ରଥମେ ପଳାଶୁଣି ମୂର୍ତ୍ତି ମେଢ଼ ଦେଖି ସାରିଲା ପରେ ଅନ୍ୟଠିକି ଯିବେ, ନହେଲେ ବାହାରକୁ ଚାଲିଯାଆନ୍ତି। ବର୍ଷରେ ଆଜି ଯୋଉ ପଦାର୍ପଣ କରି ଯୋଉ ଉନ୍ନତି ହେଇଛି, ଏ ଅବଦାନ କେବଳ ସଭାପତିଙ୍କର, ଆଉ କାହାର ନୁହଁ। ପ୍ରଭାତ।
ପ୍ରଭାତ କୁମାର ପରିଡ଼ା, ସଭାପତି, ପଳାଶୁଣି ଦୁର୍ଗା ପୂଜା ସମିତି।
ହଁ, କଣ କହିବେ, ଚଳିତ ବର୍ଷ କେତେ ବର୍ଷରେ ପହଞ୍ଚିଲା ପଳାଶୁଣି ଦୁର୍ଗା ପୂଜା?
ଆମର 1985 ମସିହାରେ ପୂଜାଟି ଆରମ୍ଭ କରାଯାଇଥିଲା। ସେତେବେଳେ ଆମ ଦାଦା, ବାପା, ଭାଇ, ବଡ଼ ଭାଇମାନେ ବୁଝୁଥିଲେ। ସିଏ ତାଙ୍କର 17 ବର୍ଷ ବୁଝିବା ଭିତରେ ଆମକୁ ହସ୍ତାନ୍ତର କରିଥିଲେ। ଆମ ବୁଝିବାଟା 23 ବର୍ଷ ହେଇଗଲାଣି। ଆ ଭିତରେ 23 ବର୍ଷ, 41 ବର୍ଷ ଗତି କରିଗଲାଣି।
ହଁ, ତ ଚଳିତ ବର୍ଷ ଯୋଉ ପଳାଶୁଣି ଦୁର୍ଗା ପୂଜାରେ କଣ ସବୁ ରହିଛି, ମୁଖ୍ୟ ଆକର୍ଷଣ କଣ ରହିଛି?
ଦୁର୍ଗା ପୂଜାର, ଏଇ ବର୍ଷର ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ ହେଲା ଆମର ଗେଟ୍ଟି। ମିୟାମାରର ଗୋଲ୍ଡେନ ପ୍ୟାଲେସ ଗେଟ୍ଟି ତିଆରି ହେଉଛି, ସେଇ ଡିଜାଇନରେ ତିଆରି କରାଯାଉଛି। ସେଟା ମୁଖ୍ୟ ଆକର୍ଷଣ। ଆଉ ପ୍ରତ୍ୟେକ ବର୍ଷ ଆମର ଆକର୍ଷଣ ଥାଏ ମେଢ଼ ଆଉ ମୂର୍ତ୍ତି। ଯେ ଭୁବନେଶ୍ୱରର ଯେତେ ମେଢ଼ ମୂର୍ତ୍ତି ଅଛି, ସବୁଠୁ ଆମର ଥାଏ ଏକ ନମ୍ବରରେ ମେଢ଼ ମୂର୍ତ୍ତିଟି।
ଆଚ୍ଛା, କଣ ରହିବ, କେବେଠୁ ପୂଜା ଆରମ୍ଭ ହଉଛି ଏଠି?
ଆମର ଷଷ୍ଠୀଠୁ ପୂଜା ଆରମ୍ଭ ହବ। ସେଟା ଆସନ୍ତା ରବିବାର ଦିନ ଷଷ୍ଠୀ ପଡୁଛି। ଷଷ୍ଠୀରେ ପୂଜା ଆରମ୍ଭ କରାଯିବ। ପ୍ରଥମେ ଆମେ ବେଲବରଣୀ କରିବୁ। ବେଲବରଣୀ କରିକି ଆସିଲା ପରେ ମାଙ୍କର ଆଜ୍ଞାମାଳ ଯିବ ନାରାୟଣ ପାଖକୁ ଆଣିବା ଲାଗି। ପିଲାମାନେ ଯିବେ, ନାରାୟଣୀ ଆଜ୍ଞାମାଳ ନେଇକି ଆସିକି ଏଠି ପହଞ୍ଚିବେ। ତାପରେ ଆମର ନଈକି ଯାଉ, ପାଣି ତୋଳିକି ଆସୁ। ତା ପରଦିନ ସପ୍ତମୀ ପୂଜା ଆରମ୍ଭ କରାଯାଏ। ସପ୍ତମୀ ପୂଜା ଆରମ୍ଭ ସରିଗଲା, ଚାଲିବ ସେମିତି ଦିନ ଯାକ ଚାଲିବ। ତାପର ଦିନ ଅଷ୍ଟମୀ ପୂଜା ଥାଏ। ମା ମାନେ ବହୁ ସଂଖ୍ୟାରେ ବ୍ରତ କରିଥାନ୍ତି, ସେମାନେ ଆସିବେ। ଆମ କମିଟିର ସବୁଠୁ ମୁଖ୍ୟ ରହିଲା, ଆମ କମିଟିର ଯେତେକ ଭାଇମାନେ ଅଛନ୍ତି, ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଯୋଉ ସ୍ନେହ ମମତା ମୋ ଉପରେ ଉଜାରି ଦେଇଛନ୍ତି, ଆଜିକି 23 ବର୍ଷ ପର୍ଯ୍ୟନ୍ତ ଚାଲିଛି, ଯାହାକି ମୁଁ ସେମାନଙ୍କୁ ଭୁଲି, ସେମାନଙ୍କ ସକାଶେ ପୂଜାଟି ଚାଲିଛି। ଆମର ବହୁତ ଶାନ୍ତି ଶୃଙ୍ଖଳା, କେମିତି ଶାନ୍ତିରେ ଆସେ, ସେମାନଙ୍କୁ ମାନେ କେତେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ପୂଜା ଟିକେ ମାନେ ସାରିବେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ।
ଆଚ୍ଛା, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ କଣ ସବୁ ରହିଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପ୍ରଥମ ରାତିଟି ମେଲୋଡି ପାଲା କରାଯିବ ଆମ ସପ୍ତମୀ ଦିନ। ଅଷ୍ଟମୀ ଦିନ ମେଲୋଡି ଆସିବେ। ଆମର ମେଲୋଡି ହେଉଛି ମେଲୋଡି ସୌଜନ୍ୟ ରଥ ସିଙ୍ଗର, ମଣ୍ଟୁ ଛୁରିଆ ଗ୍ରୁପ ଆସିବେ। ନବମୀ ଦିନ ମେଲୋଡି ଅଛି। ଦଶମୀ ଦିନ ଦଶମୀ ପୂଜା ହୁଏ, ତା ପରଦିନ ଭସାଣି କରାଯାଏ।
ଆଚ୍ଛା, ଭସାଣି ପରିଚୟଟା ଦେବେ।
ମୁଁ ରମେଶ ସାହୁ, ଉପସଭାପତି, ପଳାଶୁଣି ଦୁର୍ଗା ପୂଜା ସମିତି।
ହଁ, କଣ କହିବେ, ଚଳିତ ବର୍ଷ ପଳାଶୁଣି ଦୁର୍ଗା ପୂଜା?
ଚଳିତ ବର୍ଷ ଦୁର୍ଗା ପୂଜା ସମିତିର ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମିଆଁମାରର ଗୋଲ୍ଡେନ ପ୍ୟାଲେସ ଗେଟ୍ଟି କରିଛୁ, ଯେଉଁଟାକି ଜୀବନ ଭିତରେ କୌଣସି ରାଜା ମହାରାଜାଙ୍କର ପ୍ୟାଲେସ କେହି ଦେଖିପାରନ୍ତିନି। ତାର ଅବିକଳ ନକଲ ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମରେ ହେଇଛି। କଥାଟା ହେଉଛି, ଯେହେତୁ ପଳାଶୁଣି ହେଉଛି ଭୁବନେଶ୍ୱର ରାଜଧାନୀର ମୁଖଶାଳା, ଆର ଉନ୍ନତି ନହେଲେ ଆଉ କାହାର ଉନ୍ନତି ହେଇପାରିବନି। ତେଣୁ ଯେକୌଣସି ଜାଗାରୁ ଲୋକ ଆସନ୍ତୁ, ସେ ପ୍ରଥମେ ପଳାଶୁଣି ମୂର୍ତ୍ତି ମେଢ଼ ଦେଖି ସାରିଲା ପରେ ଅନ୍ୟଠିକି ଯିବେ, ନହେଲେ ବାହାରକୁ ଚାଲିଯାଆନ୍ତି। ତେଣୁ ଆମେ ସେଇ ହିସାବରେ, ସଭାପତିଙ୍କ ନିର୍ଦ୍ଦେଶ ହିସାବରେ ଆମେ ଆମର କାର୍ଯ୍ୟ କରୁଛୁ। ଅଷ୍ଟମୀରେ ଅଷ୍ଟମୀ ଭୋଗ ଦେଉଛୁ, ମହିଳାମାନଙ୍କୁ ଭୋଗ ଦେଉଛୁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଆସିବେ ମା ମାନେ, ସେମାନଙ୍କୁ ହ୍ୱିଲ୍ ଚେୟାରରେ ନେଇକି ଦର୍ଶନ କରୁଛୁ। ସାଧାରଣତଃ 150 ଖଣ୍ଡେ ଭଲେଣ୍ଟିୟର୍ସ ରଖିଛୁ। ଯେହେତୁ ଏଇଟା ରାଜ୍ୟ ରାଜପଥ କରରେ, ତେଣୁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଲୋକ ବା ଦେଖଣାହାରି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଦେଖିପାରିବେ ଏବଂ ତା ସହିତ ମଧ୍ୟ ତାଙ୍କର ସହଯୋଗ କ୍ରମେ ଯେତେବେଳେ ଦୀର୍ଘ 23 ବର୍ଷ ତଳେ ଏ ଯେଉଁଠି ପୂଜା ହେଉଥିଲା, ଏ ପୂଜାକୁ ପୂଜା ଭଳିଆ ଲାଗୁନଥିଲା। 23 ବର୍ଷରେ ଆଜି ଯେଉଁ ପଦାର୍ପଣ କରି ଯେଉଁ ଉନ୍ନତି ହେଇଛି, ଏ ଅବଦାନ କେବଳ ସଭାପତିଙ୍କର, ଆଉ କାହାର ନୁହଁ। ପ୍ରଭାତ ପରିଡ଼ାଙ୍କର। ତାଙ୍କର ସହଯୋଗ, ପିଲାମାନଙ୍କର ସାହାଯ୍ୟ, ଗ୍ରାମବାସୀମାନଙ୍କର ଆଶୀର୍ବାଦ ସବୁକୁ ନେଇ ଆମେ ଚାଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ହେବ। ଆମର ତ ଯେଉଁ ପିଲାମାନେ ଅଛନ୍ତି, ମାଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ମକୁଟ କରାହେଇଛି, ଚାନ୍ଦି ମକୁଟ ତିଆରି ହେଇଛି। ଏ ବର୍ଷ ମଧ୍ୟ ଆହୁରି ମଧ୍ୟ ନୂତନ ଭାବରେ କିଛି ଜିନିଷ ଆସିଛି। ତେଣୁ ଆମେ ନିଶ୍ଚିତ ଭାବରେ ଏ ପୂଜାଟାକୁ କେମିତି ଉପଭୋଗ କରିବେ, ଦର୍ଶକ ଆସିବେ, ବିଘ୍ନ ହେବ ନାହିଁ, ସେଇ ପ୍ରକାର କରୁଛୁ।
ଆଚ୍ଛା, ଯେତେବେଳେ ଦେଖାଯାଏ ଇଏ ହେଉଛି ଜାତୀୟ ରାଜପଥ କଡ଼ରେ, ତ ମାନେ ଭିଡ଼ ଟିକେ ରହିବ, ଟ୍ରାଫିକ ସମସ୍ୟା ପାଇଁ ଆପଣ କ'ଣ ବ୍ୟବସ୍ଥା?
ଆମର ପରା 150 ଭଲେଣ୍ଟିୟର୍ସରୁ 100 ଭଲେଣ୍ଟିୟର୍ସ କେବଳ ଟ୍ରାଫିକ କଣ୍ଟ୍ରୋଲରେ ଦେଇଛୁ ଆମେ। ତା ସହିତ ମଧ୍ୟ ଏବଂ କହିଛୁ ଲୋକଙ୍କୁ ଯେ ଯେଉଁମାନେ ଟ୍ରାଫିକରେ କଣ୍ଟ୍ରୋଲ କରିବେ, ପୋଲିସ କି ସହଯୋଗ କରିବେ। ପୋଲିସ ସହଯୋଗ କରିବା ପାଇଁ ସବୁ ପ୍ରକାର ସହଯୋଗ କରୁଛନ୍ତି IIC Mancheswar. ତେଣୁ ତାଙ୍କୁ ମଧ୍ୟ ଆମେ ସହଯୋଗର ହାତ ବଢ଼େଇଛୁ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ଯେମିତି ଆମର ଭୋଗ ହୁଏ ମାଙ୍କର ଏଠି, ଯେମିତି ଭୋଗ ଲାଗେ, ଆମେ ମେମ୍ବର ମାନେ ସମସ୍ତେ ଖାଉ, ସେମିତି ଖାଇ ହୁଏ। ପୂଜା ପାର୍ବଣଟା ଭଲ ହେବା ପାଇଁ ସବୁଥିରେ ଚେଷ୍ଟା କରୁଛୁ ଆଉ।
ହଁ, ତ ନିହାତି ଭାବରେ ଯେମିତି ଆପଣ ଯେଉଁ କଥା କହୁଥିଲେ, ଯେମିତି ଦେଖାଯାଏ ଦୁର୍ଗା ଅଷ୍ଟମୀରେ ମା ମାନଙ୍କର ଅତ୍ୟଧିକ ଭିଡ଼ ରହେ, ଆଉ ଦୁର୍ଗା ଅଷ୍ଟମୀରେ ମାଙ୍କର ସେ ଯେଉଁ ପୂଜା ପାଇଁ ମା ମାନଙ୍କର, ମହିଳାମାନଙ୍କ ପାଇଁ ଆପଣ ସବୁ କ'ଣ ସବୁ ବ୍ୟବସ୍ଥା?
ବ୍ୟବସ୍ଥା କରାଯାଇଛି। ସେଠି ଭଲେଣ୍ଟିୟର୍ସ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଡାକବାଜି ମଧ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ହେଇଛି। ଡାକବାଜିରେ ଡାକିବ, ସିସି କ୍ୟାମେରା ଲାଗିଛି, ଡାକବାଜିରେ ସଚେତନ କରିଦିଆଯିବ, ଯୋଉ ମା ମାନେ ଏଠି ପୂଜା କରିବାକୁ ଆସୁଛନ୍ତି, ନିଜ ସହଯୋଗରେ ନିଜ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଦ୍ୱିତୀୟରେ ହେଉଛି, ଆମେ ପ୍ଲାଷ୍ଟିକ ୟୁଜ୍ କରୁନୁ। ଯିଏ ପ୍ଲାଷ୍ଟିକ ବ୍ୟାଗରେ ନେଇକି ଆସିବ, ସେ ପ୍ଲାଷ୍ଟିକ ବ୍ୟାଗରେ ଆଲାଉ କରାଯିବ ନାହିଁ ଏବଂ କେବଳ ସେ ଥାଳିରେ ଆଣିବ, ନହେଲେ କୌଣସି ମାନେ ଛୋଟ ଡାଲାରେ ଆଣିବ। ଏଇଟା ହେଉଛି ଆମ ସଭାପତିଙ୍କର ନିର୍ଦ୍ଦେଶ ଯେ କୌଣସି ପ୍ଲାଷ୍ଟିକ ଜିନିଷ ଆମ ଯୋଉ ଦୁର୍ଗାପୁରା ମଣ୍ଡପରେ ଦେଖିବାକୁ ଆପଣ ପାଇପାରିବେ।
ତ ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ଆହୁରି ଯଦି ଦେଖାଯାଏ ଭୁବନେଶ୍ୱରର ଇଏ ମୁଖଶାଳା ଯେମିତି କହିଲେ, କ'ଣ ଯୋଉ ଆମର ଭସାଣିରେ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମେ ରଖିଛୁ ଯେମିତି ପାରମ୍ପରିକ ବାଜା, ଘୋଡ଼ା, ଘଣ୍ଟ, ମାଦଳ, ଏଇ ପ୍ରକାର ବାଜା ରଖିଛୁ। ଯେହେତୁ ପ୍ରଶାସନ ନିୟମ କରିଛି, ପ୍ରଶାସନ ସହିତ ଆମେ ସହଯୋଗ କରି ସମସ୍ତ କାର୍ଯ୍ୟ କରୁଛୁ।
ଆଚ୍ଛା, କେତେ ଲୋକଙ୍କର ସମାଗମ ହବ ବୋଲି ଆଶା?
ଆମର ଏଠୁ ହାରାହାରି 1000ରୁ 1500 ଲୋକ ଯିବେ ପ୍ରସେସନରେ। ଆଉ ପ୍ରତିଦିନ ଏଠି 2000ରୁ 2500 ଲୋକ ଆସିବେ ଦର୍ଶନ କରିବାକୁ। କାରଣ ପଳାଶୁଣି ଶୃଙ୍ଖଳାରେ ଦର୍ଶନ କରନ୍ତି ବୋଲି ପ୍ରାୟ ସାରା ଓଡ଼ିଶା ସାରା ଲୋକମାନେ ଏଠି ଆସି ଦର୍ଶନ କରନ୍ତି।